କିଏ ହେବେ ଟିମ୍ ଇଣ୍ଡିଆର ନୂଆ କ୍ୟାପ୍ଟେନ୍? ଟି-20 ଅଧିନାୟକରୁ ବିରାଟ କୋହଲିଙ୍କର ଇସ୍ତଫା ଘୋଷଣା ପରେ କିଏ ହେବେ ଅଧିନାୟକ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ଟି-20 ବିଶ୍ୱକପ୍ ପରେ ସେ ଫଟାଫଟ କ୍ରିକେଟର କ୍ୟାପ୍ଟେନ୍ ପଦ ଛାଡ଼ିବେ ବୋଲି ଗତକାଲି ଘୋଷଣା କରିଥିଲେ ବିରାଟ। ତେବେ ବିରାଟଙ୍କ ପରେ ରୋହିତ ଶର୍ମାଙ୍କୁ ଦାୟିତ୍ୱ ଦିଆଯାଇପାରେ ବୋଲି ବିଚାର ବିମର୍ଶ ଚାଲିଛି। ରୋହିତଙ୍କର ଆନ୍ତର୍ଜାତିକ ରେକର୍ଡ ଏବଂ ଆଇପିଏଲ୍ ରେକର୍ଡକୁ ବିଚାରକୁ ନେଇ ତାଙ୍କୁ କ୍ୟାପ୍ଟେନ୍ ପଦ ଦିଆଯିବାର ଅଧିକ ସମ୍ଭାବନା ରହିଛି। ଇସ୍ତଫା ଦେବା ଅବସରରେ ରୋହିତଙ୍କ ନାଁ ବି ଉଲ୍ଲେଖ କରିଥିଲେ ବିରାଟ। ସେ କହିଥିଲେ, ରବି ଶାସ୍ତ୍ରୀ ଏବଂ ରୋହିତ ଶର୍ମାଙ୍କ ସହିତ ଆଲୋଚନା କରି ସେ କ୍ୟାପ୍ଟେନ୍ ପଦ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ଏପରିକି ପରବର୍ତ୍ତୀ କ୍ୟାପ୍ଟେନ୍ ପାଇଁ ରୋହିତ ଯୋଗ୍ୟ ବୋଲି ବିରାଟ ମତ ଦେଇଥିଲେ। ପ୍ରଥମ ଥର ପାଇଁ ରୋହିତ 2017ରେ ଭାରତୀୟ ଟିମ୍ର ନେତୃତ୍ୱ ନେଇଥିଲେ। ଶ୍ରୀଲଙ୍କା ବିରୋଧରେ ହୋଇଥିବା ଏହି ମ୍ୟାଚ୍ରେ ବିରାଟ ଖେଳିନଥିଲେ। ସେହି ସିରିଜ୍ରେ ଭାରତ 2-1ରେ ବିଜୟ ହାସଲ କରିଥିଲା। ପରେ 2018ରେ ମଧ୍ୟ ରୋହିତଙ୍କ ନେତୃତ୍ୱରେ ଭାରତ ନିଦାହାସ ଟ୍ରଫି ମଧ୍ୟ ହାସଲ କରିଥିଲା। ବର୍ତ୍ତମାନ ସୁଦ୍ଧା ଟି-20 କ୍ଷେତ୍ରରେ ରୋହିତଙ୍କ ନେତୃତ୍ୱରେ 19ଟି ମ୍ୟାଚ୍ ଭାରତ ଖେଳିଛି। ଏଥିରୁ ଭାରତ 15ଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ଦିନିକିଆରେ ମଧ୍ୟ ରୋହିତ 10ଟି ମ୍ୟାଚ୍ରେ କ୍ୟାପ୍ଟେନସିପ୍ କରିଛନ୍ତି। ଏଥିରୁ ଭାରତ 8ଟିରେ ବିଜୟ ଲାଭ କରିଛି।